ଚଳଚ୍ଚିତ୍ର ସୁଟିଂ ପାଇଁ ଜାଗା ଖୋଜୁ ଖୋଜୁ ହଜିଗଲା ହୀରା ମୁଦି। ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କଥାଟି ସତ। ଏହାର ସମ୍ପୂର୍ଣ୍ଣ କାହାଣୀ କ'ଣ ରହିଛି, ଆସନ୍ତୁ ଯାହାର ହୀରା ମୁଦି ହଜିଛି ତାଙ୍କ ପାଖରୁ ଶୁଣିବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ସମୟରେ ଅନେକ ଚୋରି ଘଟଣା ଆମେ ଶୁଣିଛୁ, ଦେଖିଛୁ, କିନ୍ତୁ ହୀରା ମୁଦି ତା ମଧ୍ୟ 45ରୁ 50 ଲକ୍ଷ ଟଙ୍କାର ଏକ ମୁଦି ଚୋରି ହେଇଯିବା ଘଟଣା କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କ'ଣ ସାର୍, କେମିତି ଚୋରି ହେଲା ଆଉ ଚୋରି ପାଇଁ ଦାୟୀ କିଏ, କାହାକୁ କରୁଛନ୍ତି?
ମୁଁ ତ ଯେହେତୁ ମୁଁ ଫିଲ୍ମ ଲାଇନ୍ରେ ଅଛି, ମୁଁ ଆସିଥିଲି ଲୋକେସନ୍ ହଣ୍ଟ କରିବା ଲାଗି। ଯେହେତୁ କୋରାପୁଟ ଗୋଟେ ସୁନ୍ଦର ସବୁଜ ଏରିଆଟା, ତ ଅନେକ ଜାଗା ଦେଖିକରି ମୁଁ ଲାଷ୍ଟକୁ ବେପାରୀଗୁଡ଼ା ହେଇକରି ଗୁପ୍ତେଶ୍ୱରକୁ ଗଲାବେଳେ ଗାଡ଼ି ଗୋଟେ ହାୟାର କରିଥିଲି। ସେ ଗାଡ଼ିରେ ମୁଁ, ଡ୍ରାଇଭର ଆଉ ଗୋଟେ ପିଲା ଥିଲା, ଯିଏକି ମୋତେ ଆସିଷ୍ଟ କରୁଥିଲା ଫିଲ୍ମ ଲାଇନ୍ରେ। ତ ସେଇ ପିଲା ସହିତ ଆମେ ଯାଇଥିଲୁ। ମଝିରେ ଯେତେବେଳେ ମୋତେ ସସ୍ପେକ୍ଟ ଲାଗିଲା, ଯେହେତୁ ବ୍ୟାଗ୍ ଭିତରେ ମୁଁ ମୋ ମୁଦି ଗୁଡ଼ାକ ରଖିଥିଲି, ଓନ୍ଲି because ଖରାଦିନ ହେଉଥିଲା, ସବୁ ମୁଦି ନ ପିନ୍ଧିକିନା ଗୋଟେ ମୁଦି ପିନ୍ଧିକିନା ବାକି ତିନିଟା ମୁଦି ମୁଁ ସେ ବ୍ୟାଗ୍ରେ ରଖିଥିଲି। ଆଉ ଟିକେ ସସ୍ପେକ୍ଟ ଲାଗିଲା ପରେ ମୁଁ ଖୋଲିକରି ଦେଖିଲି ଯେ ମୋ ବ୍ୟାଗ୍ ଭିତରେ ଆଉ ସେ ହୀରା ମୁଦିଟା ନାହିଁ।
ସାର୍, ସେ ହୀରା ମୁଦିଟା କେତେ କ୍ୟାରେଟ୍ର ରହିଥିଲା ଆଉ କେତେ ଟଙ୍କା ହେବ ଆଜିର ଦିନରେ?
ଦେଖନ୍ତୁ, ସେ ସିଙ୍ଗଲ ପିସ୍ ଥିଲା ହୀରାଟା, ଆରାଉଣ୍ଡ 3 କ୍ୟାରେଟ୍ସ ପ୍ଲସ୍। ଆଉ ଆଜିକା ମାର୍କେଟ ପ୍ରାଇସ୍ ଯଦି ଦେଖାଯାଏ, per carats around 10 to 15 lakhs per carat ପଡ଼ୁଛି, ସେଇ କ୍ୱାଲିଟିର, ସେଇ ଇଏର।
ମାନେ 45ରୁ 50 ଲକ୍ଷ?
ହଁ, ଆରାଉଣ୍ଡ that.
ହେଲେ ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? ଯେଉଁ ପିଲାକୁ ସନ୍ଦେହ କରୁଛନ୍ତି, ସେମାନେ କେଉଁ ଜାଗାର ଥିଲେ?
ସେଇ ପିଲା ହେଉଛି ବେପାରୀଗୁଡ଼ାର। ତ ମଝିରେ ଭୁବନେଶ୍ୱରରେ ମୋ ପାଖକୁ ଯାଇକରି ଫିଲ୍ମ ଲାଇନ୍ରେ କାମ କରୁଥିଲା, ମୋର ଆସିଷ୍ଟାଣ୍ଟ ଆକାରରେ ବୁଲୁଥିଲା ମୋ ସହିତ। ତ ସେ ପିଲାଟା ସବୁ ଜାଣିଥିଲା ମୋର ସେ ବ୍ୟାଗ୍ରେ କ'ଣ ଥାଏ, କ'ଣ ନଥାଏ, କେତେ ଭ୍ୟାଲୁଏବୁଲ୍। ତ ସେ ବି ମାନେ ବ୍ୟାଗ୍ଟାକୁ କେରିକିନା କରି ବୁଲେ। କିନ୍ତୁ ସେଇ ପର୍ଟିକୁଲାର ଦିନ ମଧ୍ୟ ସେଇ ପୁରୁଣା ବିଶ୍ୱାସରେ ମୁଁ ତାକୁ ସେଇ ବ୍ୟାଗ୍ଟାକୁ ହ୍ୟାଣ୍ଡେଲ୍ କରିବାକୁ ଦେଇଥିଲି।
ତ ପୋଲିସରେ ଆପଣ ଏଫଆଇଆର ଦେଲେଣି?
ମୁଁ ଅଲରେଡ଼ି ପୋଲିସକୁ ଏଫଆଇଆର ଦେଇଛି ଆଉ ପିଲାକୁ ମଧ୍ୟ ମୁଁ ହ୍ୟାଣ୍ଡ ଓଭର କରିଦେଇଛି।
ତ ପୋଲିସ କ'ଣ କହୁଛି?
ପୋଲିସ ତାଙ୍କର ଖୋଳତାଡ଼ କରୁଛନ୍ତି, ତାଙ୍କର ଇନକ୍ୱାରି କରୁଛନ୍ତି ଆଉ ଏଫଆଇଆର ତ ଲଜ୍ କରାହେଇଛି।
କେତେ ଆଶା କରୁଛନ୍ତି ପୋଲିସ ପାଖରୁ ସଫଳ ପାଇବେ?
ଡେଫିନେଟଲି, ପୋଲିସ ଗୋଟେ ଏମିତିଆ ଡିପାର୍ଟମେଣ୍ଟ ଯାହାକୁ ଆମେ ସମସ୍ତେ ସର୍ବସାଧାରଣ ଆମେ ଡିପେଣ୍ଡ କରୁ। କୌଣସି ଜାଗାରେ ହଜିଗଲା, ମରିଗଲା, କ'ଣ ହେଲେ ମଧ୍ୟ ତାଙ୍କେ ଭରସା କରିକିନା ଆଶା ବିଶ୍ୱାସରେ ତାଙ୍କୁ ଆପ୍ରୋଚ୍ କରୁଛୁ। ଆଉ ମୋର ବିଶ୍ୱାସ ଯେ ସେମାନେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରିକିନା ମୋର ମୁଦିଟା ରିକଭରି କରିବା ସାହାଯ୍ୟ ହେବେ ଆଉ ମୋତେ ଫେରାଇ ଦେବେ।
ନିଶ୍ଚିତ ଆମେ ସମ୍ପୂର୍ଣ୍ଣ କାହାଣୀ କଥା ଆମେ ଶୁଣୁଥିଲେ, କିଭଳି ହଜିଲା, କିଭଳି ଚୋରି ହେଲା, ତାହା ମଧ୍ୟ ସୁନା ନୁହେଁ କି ରୂପା ନୁହେଁ, ହୀରା ମୁଦି। ତେବେ ପୋଲିସ କେବେ ଏବଂ କିପରି ଖୋଲତାଡ଼ କରି ହୀରା ମୁଦିକୁ ଚୋର ପାଖରୁ ସଂଗ୍ରହ କରି ଆଣି ଦେଇପାରୁଛି, ତା ଉପରେ ଏବେ ସମସ୍ତଙ୍କର ନଜର। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।